ଆଜି ପୂର୍ଣ୍ଣିମା। ଆମ ଶ୍ୟାମାଶଙ୍କର ମଠରେ ପ୍ରତି ପୂର୍ଣ୍ଣିମାରେ ଗୀତା ଗାୟନ ଆଲୋଚନା ହୁଏ। ଆଲୋଚକ ଥିବେ ପ୍ରଭାକର ମିଶ୍ର, ପ୍ରଫେସର ପ୍ରଭାକର ମିଶ୍ର। ସେ ଏଇ ଆଲୋଚନା ଭାଗ ନିଅନ୍ତି ଏବଂ ସମସ୍ତଙ୍କୁ ଗୀତା ଅଧ୍ୟୟନ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି। ଏଇ ହେଲା ଏଠିକାର ଆଜିକାର ଦିନର ଏଇ ପ୍ରୋଗ୍ରାମ। ଆମର ବହୁ ପ୍ରୋଗ୍ରାମ ଅଛି, ଯେମିତି ଚାତୁର୍ମାସରେ ନାମ ସଂକୀର୍ତ୍ତନ, 2 ମାସ ଧରି ନାମ ସଂକୀର୍ତ୍ତନ ଚାଲେ। ଆଉ ଅନ୍ୟ ସମୟରେ ଯେମିତି ଝୁଲଣ ଟାଇମ୍ରେ ସେ ଝୁଲଣ ଯାତ୍ରା ହୁଏ। 12 ମାସରେ 13 ପାର୍ବଣ ଆମର ଏ ଲାଗି ରହେ। ଏଥିରେ କିଛି ନାହିଁ। ସମସ୍ତ ଭକ୍ତମାନଙ୍କୁ କୁହା ହୁଏ, ସେମାନେ ଆସନ୍ତି, ସେମାନେ ଶୁଣନ୍ତି ଏବଂ ପ୍ରସାଦ ସେବନ କରି ଚାଲିଯାଆନ୍ତି।
ଆପଣ
ମୋର ଗୁରୁଦେବ ହେଉଛନ୍ତି ସୀତାରାମ ଦାସ ଶଙ୍କାନା। ସିଏ ଆଜିଠୁ ପ୍ରାୟ 100 ବର୍ଷ, 134 ବର୍ଷ ଆଗରୁ ସେ ଏଇ ଆଲୋଚନା କରୁଥିଲେ, ଏଇ ଇଏ କରୁଥିଲେ, ମାନେ ପ୍ରେରଣା ଦେଉଥିଲେ ଏବଂ ସେ ଦୀକ୍ଷା ଦେଉଥିଲେ। ଜଗନ୍ନାଥ ସ୍ୱୟଂ ତାଙ୍କୁ ଭାବିଥିଲେ ଯେ ତାଙ୍କରି ଲୋକ, ସିଏ ତାଙ୍କୁ ଆଣି ଏଠି ରଖିଥିଲେ ପୁରୀରେ। ସେଠି ତପସ୍ୟା ବଳରେ ସେ ଜଗନ୍ନାଥକୁ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ ଦେଇ କରିଥିଲେ ଏବଂ ସେ ସେତେବେଳେ କହିଲେ, ଯା ଯା ନାମ ଦେବୁ ଯା, ନାମ ଦ୍ୱାରା ଜଗତ ଉଦ୍ଧାର ହେବ। ସେଇଠୁ ଆମେ ବର୍ତ୍ତମାନ ସେଇ ନାମଟାକୁ ରଖି ଗୀତା, ମହାଭାରତ ଏ ବିଷୟରେ ଆଲୋଚନା ହେଉଛି ଏବଂ ଆମେ ବି ଚାହୁଁଛୁ ଯେ ଏବେ ଏ ନୂଆ ସରକାରଙ୍କୁ ଇଏ କରିଛୁ ଯେ ଆମେ ବି ଏଠି ଗୋଟାଏ ବେଦ ସ୍କୁଲ କରିବୁ ଚାଟଶାଳୀ ଭଳିଆ, ଯେମିତି ଆମର ଏଠି ଗୋଟେ କମଳା ଶିଶୁ ବିଦ୍ୟା ମନ୍ଦିର ଅଛି, ଶିଶୁମାନଙ୍କର ଇଏ ଆପଣଙ୍କର ଓଡ଼ିଶୀ ନୃତ୍ୟ ଶିକ୍ଷା ଦିଆହେଉଛି। ସେମିତି ଆମେ ସରକାରଙ୍କୁ ଜଣେଇଛୁ, ସରକାର ରାଜି ହେଇଛନ୍ତି। ଭବିଷ୍ୟତରେ ଆମେ ଏଠି ଇଏ କ'ଣ ଓଡ଼ିଶୀ ଏବଂ ଅନ୍ୟାନ୍ୟ ଇଏ କାର୍ଯ୍ୟକ୍ରମ ଆମେ ଏଠି କରିବୁ। ଭବିଷ୍ୟତରେ ଆମେ ତାଙ୍କ ସାଙ୍ଗରେ ଦେଖା କରିବୁ ଏବଂ ତାଙ୍କୁ କହିବୁ।
ଶ୍ରୀ ପ୍ରଭାକର ମିଶ୍ର। ମୁଁ ଏଇ ଓଲ୍ଡ ଟାଉନରେ ରହୁଛି ଆଉ ଗୀତା ଆଲୋଚନାରେ ମୁଁ ସବୁବେଳେ ସକ୍ରିୟ ଅଂଶଗ୍ରହଣ କରେ, ଗୀତା ଆଲୋଚନା କରେ ଏବଂ ଆମର ମଧ୍ୟ ଗୋଟେ କମ୍ୟୁନିଟି ହଲରେ ରେଗୁଲାର ଗୀତା ଆଲୋଚନା ଚାଲିଛି ଏବଂ ଏଠି ମଧ୍ୟ ପ୍ରତି ପୂର୍ଣ୍ଣିମାରେ ଆମେ ବିଷ୍ଣୁ ସହସ୍ରନାମ, ଭଗବତ ଗୀତା ଏବଂ ବିଭିନ୍ନ ମୁଦ୍ରା, ପ୍ରାଣାୟାମ ଏସବୁ ଜିନିଷ ଆମେ କରୁଛୁ। ବର୍ତ୍ତମାନ ସନାତନ ଧର୍ମର ଅଭ୍ୟୁଦୟ ପାଇଁ ଏବଂ ନିଃଶ୍ରେୟସ ପ୍ରାୟ ମାନେ ଧର୍ମ କ'ଣ ନା ଯାହା ଆମକୁ ଅଭ୍ୟୁଦୟ ଆଉ ନିଃଶ୍ରେୟସ ଦିଏ, ଆମର ୱାର୍ଲଡ ଡେଭଲପମେଣ୍ଟସ୍ ଆଉ ଆଚିଭମେଣ୍ଟସ୍ ସହିତ ସ୍ପିରିଚୁଆଲ ଫୁଲଫିଲମେଣ୍ଟ ଯେଉଁ ଜିନିଷ ଆଣେ, ସେ ହେଉଛି ସନାତନ ଧର୍ମ ଏବଂ ତାର ମୁଖ୍ୟ ଶାସ୍ତ୍ର ହେଉଛି ଭଗବତ ଗୀତା। ଭଗବତ ଗୀତା ହେଉଛି ଆମର ସନାତନ ଧର୍ମର କେନ୍ଦ୍ର। ଯଦିଓ ଆମେ ବେଦକୁ ଆମର ଧର୍ମର ମୂଳ ବୋଲି ଗ୍ରହଣ କରିଛୁ ଏବଂ ନିଶ୍ଚିତ ଭାବରେ ତାହା, କିନ୍ତୁ ସର୍ବୋପନିଷଦ ଗାବୋ ଦୋଗ୍ଧ୍ୱା ଗୋପାଳନନ୍ଦନ ପାର୍ଥବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତମ ମହତ୍। ତେଣୁ ଏଇ ଯେଉଁ ଭଗବତ ଗୀତା, ଇଏ ହେଉଛି ସର୍ବଶ୍ରେଷ୍ଠ ଜିନିଷ, ନ ଭୂତ ନ ଭବିଷ୍ୟତି ଏବଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଧର୍ମର ଅଭ୍ୟୁତ୍ଥାନ ପାଇଁ, ପ୍ରତ୍ୟେକ ବ୍ୟକ୍ତିଗତ ଜୀବନର ଉନ୍ନତି ପାଇଁ ଏବଂ ଆମର ଆଧ୍ୟାତ୍ମିକ ଏବଂ ସାଂସାରିକ ସବୁ ଦିଗରୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଯଦି ଗୋଟିଏ ଶାସ୍ତ୍ର ଆମକୁ ନେଇପାରେ, ସେ ହେଉଛି ଭଗବତ ଗୀତା, ସମଗ୍ର ପୃଥିବୀର ସର୍ବଶ୍ରେଷ୍ଠ ଗ୍ରନ୍ଥ। ଭଗବାନ କହିଲେ, ଅନନ୍ୟା ଚିନ୍ତୟନ୍ତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଯୋଗ ମାନେ ଯାହା କିଛି ଅନଫୁଲଫିଲ୍ ରହିଛି, ଅପ୍ରାପ୍ତ ରହିଛି, ତାର ପ୍ରାପ୍ତି ଏବଂ କ୍ଷେମ ମାନେ ଯାହା କିଛି ଆମର ପ୍ରାପ୍ତ ହେଇଛି, ସେ ସବୁର ସୁରକ୍ଷା। ଭଗବାନ ନିଜେ ସେ ଭାର ଖାଇଲେ ଆମ ପିତାଟା ଆମକୁ ଭଲ ଲାଗେନି, କିନ୍ତୁ ଆମ ଶରୀରର ସ୍ୱାସ୍ଥ୍ୟ ପାଇଁ ଅତୀବ ଆବଶ୍ୟକ। ସେଇଭଳିଆ ଭଗବତ ଗୀତା ସଂସ୍କୃତରେ ଲେଖା ହେଇଛି, ତାକୁ ବୁଝିବା ଟିକେ ସାଧାରଣ ଲୋକଙ୍କ ପାଇଁ କଷ୍ଟ ହେଲା। ତେଣୁ ଆମେ ତ ଏସବୁ ଗୀତା ଆଲୋଚନା ମାଧ୍ୟମରେ ତାକୁ ପପୁଲାର କରୁଛୁ। କିନ୍ତୁ ଭଗବତ ଗୀତାରେ ଯେଉଁ ଭାଇବ୍ରେସନ୍ ଅଛି, ଯେଉଁ ରାଡ଼ିଏସନ୍ ଅଛି, ଭଗବାନଙ୍କର ମୁଖ ନିଃସୃତ ବାଣୀ ହିସାବରେ ୟା ଭିତରେ ଯେଉଁ ବ୍ରହ୍ମଙ୍କର ବ୍ରହ୍ମତେଜ ପରିସ୍ଫୁଟ ହେଇଛି, ତେଣୁ ଯିଏ ଗୀତାକୁ ଆଲୋଚନା କଲା, ଯିଏ ଗୀତାକୁ ଶ୍ରବଣ କଲା, ତାର ଶକ୍ତି, ସାମର୍ଥ୍ୟ, ତେଜ, ଓଜ, ବୀର୍ଯ୍ୟ ସବୁ ବୃଦ୍ଧି ହେବ ଏବଂ ସେ ସଠିକ୍ ନିର୍ଣ୍ଣୟ ନେଇପାରିବ। ତାର ବୁଦ୍ଧି ଅତ୍ୟୁଗ୍ର ଆଉ ଅତି ଉନ୍ନତ ହେଇଯିବ। ତେଣୁ ଏଇଭଳି ମହାନ ଶାସ୍ତ୍ରର ପ୍ରସାର ପ୍ରଚାର।